ନମସ୍କାର, ଇଏ ହେଉଛି ଆମ ପୁରୀ ଜଗନ୍ନାଥ ନରେନ୍ଦ୍ର ପୋଖରୀ। ଆମେ ଆସିଥିଲୁ ପୁରୀ ବୁଲିବାକୁ। ସେଠାରୁ 1 କିଲୋମିଟର ହେବ ନରେନ୍ଦ୍ର ପୋଖରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଖରୀଟା ସଜାବଟ ହେଇଛି, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ଚାଲିଛି। ଡଙ୍ଗା, ଦୁଇ ଦୁଇଟା ଡଙ୍ଗାରେ ଯୋଡ଼ା ହୋଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଚାପ ଖେଳୁଛନ୍ତି। ଇଏ ହେଉଛି ତାଙ୍କ ପ୍ରବେଶ ଦ୍ୱାର। ଏଇପଟରେ ଆସିକି ସେ ପୋଖରୀ ମଝିକି ଆସନ୍ତି। ଆଉ ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ଭାବରେ ସଜା ହେଇଛି ଫୁଲ। ଆଉ ଭକ୍ତମାନେ କେତେ ଦୂରରୁ ଦୂରରୁ ଆସୁଛନ୍ତି। ଇଏ ହେଉଛି ଡଙ୍ଗା, ତିନୋଟି ଡଙ୍ଗା। ଗୋଟାଏ ଡଙ୍ଗାରେ ଜଗନ୍ନାଥ, ଆଉ ଗୋଟେ ଡଙ୍ଗାରେ ବଳଭଦ୍ର, ଆଉ ଗୋଟେ ଡଙ୍ଗାରେ ସୁଭଦ୍ରା। ଇଏ ହେଉଛି ତାଙ୍କ ଆସିବା ଦ୍ୱାର। ଏଇପଟେ ଦେଇ ଡଙ୍ଗା ଦିହକୁ ପ୍ରବେଶ କରନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପଥର ପଡ଼ିକି ସଜା ହେଇଛି। ଏପଟେ ନନା ବସିଛନ୍ତି ଆମର। ଇଏ ହେଉଛି ପୋଖରୀ ଭିତରେ ଯୋଉ ମନ୍ଦିରଟା, ତା ସେଇଠି। ଏଠି ପାଣି କେତେ ସ୍ୱଚ୍ଛ ଅଛି, ପରିଷ୍କାର ଅଛି। ତା ଭିତରେ ହଂସମାନେ ବି ପହଁରୁଛନ୍ତି। ଆପଣଙ୍କୁ ଦେଖିପାରୁଥିବେ ଛୋଟ ଛୋଟ ଭାବରେ। ଭକ୍ତମାନେ ଗାଧେଇବାକୁ ବି ଏଠାକୁ ଆସୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜା ହେଇଛି ପ୍ରଭୁ ଜଗନ୍ନାଥଙ୍କ ଚାପ ଖେଳ ହେଉଥିବା ପୋଖରୀ। ଦିନରେ ବା ରାତିରେ ଆପଣ ଆସିଲେ ଆପେ ଜାଣିପାରିବେ ପ୍ରଭୁ ଜଗନ୍ନାଥଙ୍କର କେତେ ସୁନ୍ଦର ଅନୁଭୂତି। ଦେଖନ୍ତୁ ଦର୍ଶକମାନେ, ଏବେ ଆମେ ଆସିଥିଲୁ ଖରାବେଳେ, ଯେହେତୁ ଖରା ହେଉଛି, ଦର୍ଶକମାନେ ଲୋକମାନେ କେହି ନାହାନ୍ତି, ଭକ୍ତମାନେ କେହି ନାହାନ୍ତି। ଆପଣ ରାତିକି ଆସିଲେ ଦେଖି।